ଆଉ ଏଇମାନେ ଆଜି କିଏ ଓଡ଼ିଶା ବନ୍ଦ କରୁଛି ତ କିଏ ବିଧାନସଭା ଲୋକସଭା ଘେରାଉ କରୁଛି। ଆରେ ଲଜ୍ଜା ଲାଗୁନି? ଯଦି ତମେ ଏତେ ତତ୍ପର କଥା କହୁଛ କି ଟ୍ୱିଟର ମାଧ୍ୟମରେ କାହିଁକି ସରକାର ପାଖରେ ଖବର ପହଞ୍ଚିଲାନି? ଆରେ ସରକାର ଭୁଲ ଅଛି, ଏଇଟା ମୁଁ ବି ମାନୁଛି। ହେଲେ ତମେ ମାନେ ବିରୋଧୀ ଦଳ ହିସାବରେ କ'ଣ ଉପାଡ଼ି ପକେଇଲ? ତମେ ଯଦି ଏତେ ଟ୍ୱିଟର ଆକ୍ଟିଭ ଥିଲ, କୋଉଠି ହଗିଦେଲେ ମୁତିଦେଲେ ତମେ ଜାଣିଯାଅ, ତାହେଲେ ସେ ଭଉଣୀଟି ମିଡ଼ିଆକୁ ଆସିଲାନି 1 ତାରିଖରୁ। 10 ତାରିଖ ଦିନ କୋଉ ବିରୋଧୀ ଦଳର, କୋଉ ବିଜେଡ଼ିର, କୋଉ କଂଗ୍ରେସର ନେତାମାନେ ତା ଘଟଣାକୁ ଟ୍ୱିଟ୍ କରିଥିଲେ, କୋଉ ଘଟଣାକୁ ନେଇକି ପ୍ରେସ୍ ମିଟ୍ କରିଥିଲେ? ଦେଖା ଓକାତ ଅଛି ଯଦି। ଆଉ ଆଜି ଚାଲି ଆସିଲ ଭଉଣୀଟି ଚାଲିଗଲା ପରେ କି ନା ତାକୁ ନ୍ୟାୟ ଦେବା ପାଇଁ ଆମେ କୁମ୍ଭୀର କାନ୍ଦଣା କାନ୍ଦିବୁ। ଆରେ ଭଉଣୀଟି ଭୁଲ ନିଷ୍ପତ୍ତି ନେଇଗଲା, ଭଉଣୀଟି ନିଜର ଭୁଲକୁ ପ୍ରମାଣ କରିବା ପାଇଁ ଏତେ ବଡ଼ ଷ୍ଟେପ୍ ନେଇଗଲା। ପ୍ରଶାସନ, ସରକାର, ବ୍ୟବସ୍ଥା ସମସ୍ତଙ୍କର ଭୁଲ ଅଛି। ହେଲେ ତମେ କୋଉ ଧୁଆ ମୂଳା ନୁହଁରେ, ତମେ ମାନଙ୍କର ବି ଦୋଷ ଅଛି। ତମେ ମାନେ ଯଦି ସେ ସମୟରେ ନିଜ ରାଜନୈତିକ ଛାତ୍ର ସଂଗଠନର କର୍ମୀମାନଙ୍କୁ ଲଗେଇକି ଯଦି ତା ଚରିତ୍ର ସଂହାର ନ କରିଥାନ୍ତ, ସେ କଂଗ୍ରେସର ସଂଗଠନ ହୁଅନ୍ତୁ କି ସେ ବିଜେଡ଼ିର ଛାତ୍ର ସଂଗଠନ ମାନେ ଯଦି ଏଇ ଭଉଣୀର ସାଥ ଦେଇଥାନ୍ତ ନା, ତାହେଲେ ସେ ଭଉଣୀଟି ଏକା ହେଇନଥାନ୍ତା। ସେଟା 25 ଜଣ ଯାଇଛନ୍ତି ନ୍ୟାୟ ମାଗିବା ପାଇଁ, ତମେ 300 ଜଣ ସେ ଝିଅର ଚରିତ୍ର ସଂହାର କରୁଛ। କ'ଣ ପାଇଁ ନା ସେ ଏବିଭିପିର ଛାତ୍ରଟେ ବୋଲି। ଯଦି ସେ ସାଧାରଣ ଛାତ୍ରୀଟେ ହେଇଥାନ୍ତା, ତାହେଲେ ତମେ ତାକୁ ସମର୍ଥନ କରିଥାନ୍ତ। କିନ୍ତୁ ଯେହେତୁ ସେ ଗୋଟେ ସଂଗଠନରେ ନା, ସିଏ ଯାହା କହୁଛି ମିଛ କହୁଛି। ଆଉ ଆଜି ଚାଲିଗଲା ପରେ ଆଜି ତମେ ମାନେ ସହାନୁଭୂତି ଦେଖେଇକି ସରକାରର ଦୋଷ, ମୁଖ୍ୟମନ୍ତ୍ରୀର ଦୋଷ, ୟାର ଦୋଷ। ଆଉ ସେତେବେଳେ ଯେତେବେଳେ ତା ଚରିତ୍ର ସଂହାର କରୁଥିଲ ନ୍ୟାୟ ନ ଦେଇକି, ସେତେବେଳେ କାହା ଦୋଷ ଥିଲା? ତମକୁ ଲଜ୍ଜା ଲାଗୁନି?